ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଶକ୍ତିଶାଳୀ କରିବା ପାଇଁ ବହୁ ପ୍ରୟାସ ସତ୍ତ୍ୱେମେଡିକାଲ୍ ଅଫିସର ଅଭାବ ଏକ ଗୁରୁତ୍ୱ ସମସ୍ୟା ଭାବେ ରହିଛି। ଉପଲବ୍ଧ ତଥ୍ୟ ଅନୁଯାୟୀ ରାଜ୍ୟରେ ପ୍ରାୟ 5248ଟି ମେଡିକାଲ ଅଫିସର ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ରାଜ୍ୟରେ ଚିକିତ୍ସକଙ୍କ ଅଭାବର ଗମ୍ଭୀରତାକୁ ସ୍ପଷ୍ଟ କରୁଛି। କିନ୍ତୁ ଗତବର୍ଷ ମେ ମାସରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ପରୀକ୍ଷାରେ ପ୍ରାୟ 1840 ଜଣ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଥିବା ସତ୍ତ୍ୱେ ସେମାନଙ୍କ ମଧ୍ୟରୁ କେବଳ ପ୍ରାୟ 822 ଜଣଙ୍କୁ ନିଯୁକ୍ତି ପୋଷ୍ଟିଂ ଦିଆଯାଉଥିବା ଅଭିଯୋଗ ଆସିଛି। ଏ ସମସ୍ତ ପ୍ରାର୍ଥୀ ଓପିଏସ୍ସି ଦ୍ୱାରା ଡକ୍ୟୁମେଣ୍ଟ ଭେରିଫିକେସନ ମଧ୍ୟ ସଫଳତାର ସହିତ ପାର କରିଥିଲେ। ତଥାପି ନିଯୁକ୍ତିରେ ସୀମିତତା ଦେଖାଦେଇଛି। ଏହା ପଛରେ ଆଇନଗତ ଜଟିଳତା ମଧ୍ୟ ଥିବା କୁହାଯାଉଛି, କାରଣ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପାଇଁ ନିଯୁକ୍ତି ପ୍ରକ୍ରିୟାରେ 50% ଆରକ୍ଷଣ ସୀମା ଉଲ୍ଲଂଘନ ନେଇ ଅସନ୍ତୋଷ ପ୍ରକାଶ କରିଥିବା ସହିତ ଆଂଶିକ ନିଯୁକ୍ତିକୁ ଅନୁମତି ଦେଇଥିଲେ। ଏହା ଫଳରେ ଅନେକ ପ୍ରାର୍ଥୀ ନିଯୁକ୍ତିରୁ ବଞ୍ଚିତ ହୋଇଥିବା ଆଶଙ୍କା ଜନ୍ମ ନେଇଛି। ଏ ପରିସ୍ଥିତିରେ ନିଜ ଭବିଷ୍ୟତ ନିଜ ଚିନ୍ତାରେ ପ୍ରାର୍ଥୀମାନେ ଆଜି କଟକରେ ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ନିଯୁକ୍ତି ପ୍ରକ୍ରିୟାରେ ପ୍ରସ୍ଫୁଟତା ଏବଂ ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ସେମାନଙ୍କ ମତାନୁସାରେ, ଯେତେବେଳେ ରାଜ୍ୟରେ ହଜାର ହଜାର ପଦ ଖାଲି ରହିଛି, ସେତେବେଳେ ଯୋଗ୍ୟ ଡାକ୍ତରଙ୍କୁ ନିଯୁକ୍ତି ନ ଦେବା ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାକୁ ଆହୁରି ଦୁର୍ବଳ କରିପାରେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଓପିଏସ୍ସି କମିଶନର ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି।
ପ୍ରୋବ୍ଲେମ ଏଇଆ ହେଇଛି ଯେ ଆକ୍ଚୁଆଲି ଓପିଏସ୍ସି ମେଡିକାଲ ଅଫିସର ଗୋଟେ ଏକ୍ଜାମ ହେଇଥିଲା, ଯୋଉଥିପାଇଁ କି 5400 ପୋଷ୍ଟ ବାହାରିଥିଲା, ଯୋଉଥିରେ କି ଜେନେରାଲ ସିଟ୍ ଥିଲା, ଏସଇବିସି ଥିଲା, ଏସସି ଏସଟି ବି ଥିଲା। ତ ତା ଭିତରୁ 1840 ଜଣ ପିଲା କ୍ୱାଲିଫାଇ ହେଇଥିଲେ। କ୍ୱାଲିଫାଇ ହେଲା ପରେ ତାଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ ବି ସରିଥିଲା। ସେଇଟା ସେପ୍ଟେମ୍ବରରୁ ଅକ୍ଟୋବର ଯାଏ ଡକ୍ୟୁମେଣ୍ଟ ଭେରିଫିକେସନ ହେଲା। ତାପରେ ଗୋଟେ ଫାଇନାଲ ଲିଷ୍ଟ ବାହାରିଲା 1600 ପିଲାଙ୍କର, 1640 ପିଲାଙ୍କର, ଯୋଉମାନେ କ୍ୱାଲିଫାଏଡ ଡକ୍ଟର୍ସ ମାନଙ୍କର। ତାପରେ ଆମର ଜେନେରାଲ ପିଲାଙ୍କର ଯେହେତୁ ସିଟ୍ କମ୍ ଥିଲା, ସେମାନେ ଗୋଟେ କେସ୍ କଲେ ଯେ ଆମକୁ ଜେନେରାଲ ସିଟ୍ ଇନକ୍ରିଜ କରାଯାଉ ବୋଲି। କିନ୍ତୁ ଯେହେତୁ ଜେନେରାଲକୁ ସିଟ୍ ଇନକ୍ରିଜ କରାଗଲାନି, କିନ୍ତୁ ତାକୁ ଜେନେରାଲକୁ 50% କରିଦେଇ ଆଉ ଯେତିକି ସିଟ୍ ଥିଲା ତାକୁ ବି 50% କରିଦିଆଗଲା। ଟୋଟାଲ ଉପରେ 1840 ପିଲାଙ୍କ ଭିତରୁ ଟୋଟାଲ ଉପରେ 822 ଜଣ ପିଲାଙ୍କୁ ମାତ୍ର ଗୋଟେ ମେରିଟ ଲିଷ୍ଟ ବାହାର କରାଗଲା ଓପିଏସସି ତରଫରୁ। ଆଉ ତା ଭିତରେ ଓନ୍ଲି 400 ଜେନେରାଲ ଆଉ 400 ଅଦର 50%। ଆଉ ଯୋଉମାନେ ରହିଲେ, ଆମର ନା ରିଜେକ୍ଟ ଲିଷ୍ଟରେ ଅଛି ନା ଆମର କ୍ୱାଲିଫାଇଡ ଲିଷ୍ଟରେ ତ ଆଗରୁ ଥିଲା, କିନ୍ତୁ ଆମର ରିଜେକ୍ଟ ଲିଷ୍ଟରେ ବି ନାହିଁ, ରିଜେକ୍ଟ ଲିଷ୍ଟରେ ବି ନାହିଁ। ତ ଆମେ ସେଇଥିପାଇଁ ବହୁତ କନଫ୍ୟୁଜ ଯେ ଆମେ ଏବେ କଣ କରିବୁ। ଆମେ ସବୁଠିକି ଯାଇସାରିଲୁଣି, ସବୁ ଜାଗାରେ ଯାଇକି ପଚରା ଉଚରା କରି ହେଲ୍ପ ମାଗି ସାରିଲୁଣି, ହେଲ୍ଥ ମିନିଷ୍ଟରଙ୍କୁ ବି ଦେଖା କରିସାରିଲୁଣି। ସମସ୍ତେ ଆମକୁ କହୁଛନ୍ତି ପୋଷ୍ଟିଂ ଦିଆଯାଉନି। ସବୁ ସରକାର କହୁଛନ୍ତି ଡକ୍ଟର ଅଭାବ ଅଛନ୍ତି, ଡକ୍ଟର ଅଭାବ ଅଛନ୍ତି, କିନ୍ତୁ କ୍ୱାଲିଫାଇଡ ଡକ୍ଟର ମାନଙ୍କୁ ପୋଷ୍ଟିଂ ଦିଆଯାଉ ନାହିଁ। ଆମେ ନିବେଦନ କରୁଛୁ ଯେ ଓପିଏସସି ଆମକୁ ଯଥାଶୀଘ୍ର ପରମିଶନ କରନ୍ତୁ କି ଯେତିକି କ୍ୱାଲିଫାଇଡ ଡକ୍ଟର ସମସ୍ତଙ୍କୁ ପୋଷ୍ଟିଂ ଦିଆଯାଉ। ମୁଁ ଏବେ ଖୋର୍ଦ୍ଧା ବାଣପୁର ସିଏଚସି ରେ କାର୍ଯ୍ୟରତ ଅଛି।
ସମସ୍ତଙ୍କୁ ନମସ୍କାର। ମୁଁ ଡାକ୍ତର ଓମ୍ ସ୍ୱୟଂ ପ୍ରକାଶ ରାଉତରାୟ ଓ ମୋ ସାଥୀ ଭାଇ ଓ ଭଉଣୀମାନଙ୍କ ସହିତ, ସମସ୍ତ ପାସ୍ ଆଉଟ୍ କ୍ୱାଲିଫାଏଡ ଡକ୍ଟର୍ସ ମାନଙ୍କ ସହିତ ଆମେ ଆଜି ଲୋକସେବା ଆୟୋଗ ଓପିଏସସି ସାମ୍ନାରେ ଏକ ଆବେଦନ ଧରି ଠିଆ ହେଇଛୁ। ଆପଣମାନେ ସମସ୍ତେ ଜାଣିଥିବେ, ଗତ 2.5 ବର୍ଷରୁ ଅଧିକ ହେଲାଣି ସରକାରୀ ଡାକ୍ତରଙ୍କ ପୋଷ୍ଟିଂ ହେଇନାହିଁ। ସେଥିପାଇଁ ଆର ବର୍ଷ 2025 ଜୁନ 8ରେ ସରକାର 5000 ବ୍ୟାକଲଗ ସିଟ୍ର ଏକ୍ଜାମ ପାଇଁ, ପୋଷ୍ଟିଂ ପାଇଁ ଏକ୍ଜାମ କାଢ଼ିଥିଲେ ଓ ତାର ସେପ୍ଟେମ୍ବର ମାସରେ ତାର ଗୋଟେ ପ୍ରୋଭିଜନାଲ କ୍ୱାଲିଫାଏଡ ଲିଷ୍ଟ ବାହାରିଥିଲା, ଯୋଉଥିରେ କି 1840 ଜଣ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଥିଲେ ପ୍ରୋଭିଜନାଲି। ତେଣୁ ସେଥିରେ ଜେନେରାଲ ସିଟ୍ ବା ଯୋଉଟା ଅନରିଜର୍ଭ ସିଟ୍ ମାତ୍ର 400ଟା ଥିଲା। ତ ସେଇ 400 ସିଟ୍ ପାଇଁ ଜେନେରାଲ ପିଲା କୋର୍ଟରେ କେସ୍ କରିଥିଲେ ଯେ 50%ରୁ କମ୍ ରହିଛି ଜେନେରାଲ ସିଟ୍। ସେଥିପାଇଁ କୋର୍ଟ ତାପରେ ସେଟା ଅର୍ଡର କରିଥିଲା ଯେ 400 ସିଟ୍ ମାନେ ଆକ୍ଚୁଆଲି 50% ରହିବା ଉଚିତ, ବଟ୍ ଯେହେତୁ ଏଗୁଡ଼ା ବ୍ୟାକଲଗ ସିଟ୍ ରହିଆସିଛି ବହୁ ବର୍ଷ ହେଲାଣି ଓ ସ୍ୱାସ୍ଥ୍ୟ ବିଭାଗ ପ୍ରତି କୌଣସି କମ୍ପ୍ରମାଇଜ କରିହେବନି, ଏହା ଏକ ଜନସାଧାରଣଙ୍କ ପାଇଁ ଗୋଟେ ମିନିମମ୍ ନେସେସିଟି ବା ଆବଶ୍ୟକତା, ତ ବ୍ୟାକଲଗ ସିଟ୍କୁ ରିଜର୍ଭ କ୍ୟାଣ୍ଡିଡେଟ୍ସରେ ଫୁଲଫିଲ୍ କରିବା ପାଇଁ ଆମେ ସରକାରକୁ ଆଲାଉ କରୁଛୁ ବା ସରକାରକୁ କୋର୍ଟ ପରମିଶନ ଦେଇଛି। ତଥାପି ଏ ଜିନିଷକୁ ଅଣଦେଖା କରି ଓପିଏସସି କେବଳ 800ଟି ଫାଇନାଲ ଲିଷ୍ଟ କାଢ଼ିଛି। 1840ରୁ ଆହୁରି ହଜାରରୁ ଅଧିକ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ କ୍ୱାଲିଫାଏଡ କରିଛନ୍ତି ଓ ପାସ୍ ଆଉଟ୍ କରିଛନ୍ତି, ସେମାନଙ୍କ ପାଇଁ କୌଣସି ପଦକ୍ଷେପ ଓପିଏସସି ନେଇନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟରେ ସ୍ୱାସ୍ଥ୍ୟର ପରିସ୍ଥିତି କେମିତି ଆମେ ସମସ୍ତେ ଭଲ ଭାବେ ଜାଣିଛେ। କିନ୍ତୁ ସେଇଭଳି ଅବସ୍ଥାରେ ଯୋଉଠି ଏତେ ପାସ୍ ଆଉଟ୍ ଡକ୍ଟର୍ସ ମାନେ ଗାଁ ଗାଁ ଯାଇକି ନିଜର ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଏଠି ସରକାର ତାକୁ ଅଣଦେଖା କରିବା କେତେ ଦୂର ଉଚିତ, ଆପଣମାନେ ଭାବିବା ଆବଶ୍ୟକ। ସେଥିପାଇଁ ଆମେ ସମସ୍ତେ ସରକାରକୁ ଆବେଦନ କରୁଛୁ ଯେ ଓପିଏସସି କୁ ସେ ନିର୍ଦ୍ଦେଶ କରନ୍ତୁ ଯେ କେମିତି ସମସ୍ତ କ୍ୱାଲିଫାଏଡ ଡାକ୍ତର୍ସ, 1840 ଡାକ୍ତରଙ୍କର କେମିତି ନିଯୁକ୍ତି ହେଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।